820 କେଜି ଅବୈଧ ଗଞ୍ଜେଇ ସହ ମାସ୍ ପିକଅପ୍ ଜବତ। ଦୁଇ ଅଭିଯୁକ୍ତ ଗିରଫ, ଜଣେ ଫେରାର। ଛକି ବସିଥିଲା ପୋଲିସ। ପୋଲିସ ଅପରାଧୀ ଛକା ପଞ୍ଝା ଭିତରେ ବାଜିମାତ କଲା ପୋଲିସ। ସୂଚନା ଅନୁସାରେ, ଗତକାଲି ଦିନ 10ଟା ବେଳେ ହାଣ୍ଡିପୁଟ ତଥା ଆଖପାଖ ଅଞ୍ଚଳରେ ପାଡୁଆ ଏସ୍ଆଇ ହିମାଂଶୁ ବେନିଆ ନିଜ ସହକର୍ମୀଙ୍କ ସହ ପେଟ୍ରୋଲିଂରେ ବାହାରିଥିଲେ। ଠିକ୍ ସେହି ସମୟରେ ପୋଲିସକୁ ଖବର ମିଳିଥିଲା କି ଏକ Max pickup van number OD 02 AQ 5424 Jalaput ଆଡ଼ୁ ଅବୈଧ ଗଞ୍ଜେଇ ନେଇ ଖମାରଗାଁ ଗୋଡ଼ିପୁଟ ରାସ୍ତାରେ ବାଲଡା ଦେଇ ବିକ୍ରି ଲାଗି ଆନ୍ଧ୍ର ଅଭିମୁଖେ ଯିବ। ପୂର୍ବରୁ ସଜାଗ ହୋଇ ପୋଲିସ ଖମାର ଛକ ନିକଟରେ ଛକି ବସିଥିଲା ଏହି ପିକଅପ୍ ଭ୍ୟାନ୍ଟିକୁ। ଦିନ ପ୍ରାୟ 11ଟା ବେଳେ ଏହି ଗାଡ଼ିଟିକୁ ଦେଖି ଅଟକାଇବାକୁ ସିଗ୍ନାଲ ଦେଇଥିଲା ପୋଲିସ। କିନ୍ତୁ ଗାଡ଼ିଟିକୁ କିଛି ବାଟ ଦୂରରେ ଅଟକାଇ ଭ୍ୟାନ୍ ଭିତରୁ ତିନି ଜଣ ହଠାତ୍ ଓହ୍ଲାଇ ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଥିଲେ। ପୋଲିସ ପିଛା କରି ଦୁଇ ଅଭିଯୁକ୍ତ ତଥା ପୁରୁଷୋତ୍ତମପୁର ଗଞ୍ଜାମର 42 ବର୍ଷୀୟ ସୁଦର୍ଶନ ଦାସ ତଥା କୋରାପୁଟ ଜିଲ୍ଲା ମାଛକୁଣ୍ଡ ଅଞ୍ଚଳ ଅନ୍ତର୍ଗତ ଅନ୍ତବୀର ଗ୍ରାମର 19 ବର୍ଷୀୟ ବିକ୍ରମ କିଷାନଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। କିନ୍ତୁ ତୃତୀୟ ଅଭିଯୁକ୍ତ ଫେରାର ଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ପୋଲିସ ପିକଅପ୍ ସହ ପ୍ରାୟ 820 କେଜି ଅବୈଧ ଗଞ୍ଜେଇ ଜବତ କରିଛି। ପାଡୁଆ ପୋଲିସ ଏହି ମାମଲାରେ ଏନ୍ଡିପିଏସ୍ ଧାରା UBS 20B C ଅନୁସାରେ କେସ୍ ନମ୍ବର 119 6 ଅକ୍ଟୋବର 2024 ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ପାଡୁଆ ଏସ୍ଆଇ ଦୀପକ ବାରିକଙ୍କୁ ଏହି ଘଟଣାର ତଦନ୍ତ ଦାୟିତ୍ୱ ଦିଆଯାଇଥିବା ଜଣାପଡ଼ିଛି।